आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏ ଘରକୁ ଭାଗ୍ୟଙ୍କ ଶ୍ରାଦ୍ଧକୁ ଅଟକେଇବାକୁ ଆସିଛି ମା, କାହିଁକି ନା ଭାଗ୍ୟଙ୍କ ନାଁରେ ଶ୍ରାଦ୍ଧ ଦିଆଯାଇପାରିବନି।
ଭୁଲରେ ବି ଭାଗ୍ୟର ନାଁ ନିଜ ମୁହଁରେ ଧରନି ରେଖା। ତୁ ହେଲୁ ଗୋଟେ ମର୍ଡରର। ତୁ ହିଁ ତ ମୋ ପୁଅକୁ ମାରିଛୁ।
ଆଦର୍ଶ, ତୁ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କର। ଆଉ ନନା, ଆପଣ ଶ୍ରାଦ୍ଧ ଆରମ୍ଭ କରନ୍ତୁ। ଛେଟ୍! ଆରେ, ଆମ ପୁଅକୁ ମାରି ସାରିଲା ପରେ ଏବେ ତାର ଶ୍ରାଦ୍ଧ ଅଟକାଇବା ପାଇଁ ଆସିଗଲୁ।
ଆପଣମାନେ ଏମିତି ଜଣଙ୍କ ନାଁରେ ଶ୍ରାଦ୍ଧ କେମିତି ଦେଇପାରିବେ? ସେ ବଞ୍ଚିଛନ୍ତି।
କଣ କହିଲୁ ତୁ? କିଏ ବଞ୍ଚିଛି?
ଭାଗ୍ୟ ମା, ଭାଗ୍ୟ ବଞ୍ଚିଛନ୍ତି।
ଯୋଉ କଥାର ଡର ଥିଲା ସେଇଟା ହିଁ ହଉଛି।
କଣ କହିଲୁ? ଆମ ଭାଗ୍ୟ ବଞ୍ଚିଛି?
ହଁ ଜେଜେ, ଭାଗ୍ୟ ସୂର୍ଯ୍ୟନଗରରେ ଥିବା ହସ୍ପିଟାଲରେ ଥିଲେ। ଭାଗ୍ୟ ବଞ୍ଚିଛନ୍ତି, ମୁଁ ସତ କହୁଛି ମା।
ତାହେଲେ ସେ ଏବେ କୋଉଠି ଅଛି? ତୁ ମତେ ଏବେ ସାଙ୍ଗେ ସାଙ୍ଗେ ତା ପାଖକୁ ନେଇକି ଚାଲ।
ଆପଣ କୁଆଡ଼େ ବି ଯିବା ଦରକାର ନାହିଁ, କାହିଁକିନା ଭାଗ୍ୟଙ୍କୁ ମୁଁ ମୋ ସାଙ୍ଗରେ ହିଁ ନେଇକି ଆସିଛି।
କାଇଁ, କୋଉଠି ଅଛି ଭାଗ୍ୟ? ଭାଗ୍ୟ, ଭାଗ୍ୟ! ସେ ତ ଏଠି ନାହିଁ।
ଭିତରକୁ ଆସ ଭାଗ୍ୟ।
ଭାଗ୍ୟ କାଇଁ? ତୁ କଣ ଆମ ମନରେ ମିଛ ଆଶା ସୃଷ୍ଟି କରୁଥିଲୁ? ଇଏ ତ ଆଉ କୋଉ ଲୋକ। ତୁ ଭାଗ୍ୟକୁ ସାଙ୍ଗରେ ନେଇକି ଆସିଛୁ ବୋଲି କାହିଁକି କହିଲୁ?
ନାଇଁ ମା, ମୁଁ ଆଉ କେହି ନୁହଁ, ମୁଁ ତମ ଭାଗ୍ୟ।